ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ସବୁବେଳେ 2 ମାସ 3 ମାସ ଅନ୍ତରରେ ଆମର ସବୁବେଳେ ହେଉଥିଲା ଏବଂ ନିର୍ବାଚନ ପରେ ପରେ ଏଇଟା ଆମେ ପ୍ରଥମ ବୈଠକ ବସିଛୁ। ଏବଂ ଏଇ ବୈଠକରେ ଆମର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ଏକ୍ସ MLA, ଆମର ମାନ୍ୟବର ବିଧାୟକ ତଥା ପୂର୍ବତନ ସାଂସଦ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆମର ବର୍ଷା ସିଂ ବରିହା ଏବଂ ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ଉପାଧ୍ୟକ୍ଷ, councillor, NAC chairman, vice chairman ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କୁ ନେଇକରି ବୈଠକଟା ହେଇଛି। ଏବଂ ଚିରାଚରିତ ଭାବରେ ଯେଉଁ ସାଙ୍ଗଠନିକ ଆଲୋଚନା ହୁଏ ବିଜୁ ଜନତା ଦଳର, ସେଇ ଆଲୋଚନା ଆମେ କରିଥିଲୁ ଏବଂ ଯାହା ଜନାଦେଶ ଦେଇଛନ୍ତି ଓଡ଼ିଶାବାସୀ, ବରଗଡ଼ ଜିଲ୍ଲାବାସୀ, ଆମେ ତାଙ୍କୁ ବିନମ୍ରତାର ସହିତ ଗ୍ରହଣ କରୁଛୁ। ଏବଂ ପରବର୍ତ୍ତୀ ପଦକ୍ଷେପ ବରଗଡ଼ ଜିଲ୍ଲା ପାଇଁ ଆମର କ'ଣ ହେବ ତାର ରୂପରେଖ ଉପରେ ଆଲୋଚନା କରାଗଲା। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ନେତା ନବୀନ ପଟ୍ଟନାୟକ ମହୋଦୟ ଯାହା ଯୋଜନା କରିଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଜିଲ୍ଲା ସ୍ତରରେ, ବ୍ଲକରେ ଚାଲିଛି, NACରେ ଚାଲିଛି, ମ୍ୟୁନିସିପାଲିଟିରେ ଚାଲିଛି, ଜିଲ୍ଲା ପରିଷଦ ଚାଲିଛି, ସେଇ ସବୁ ପାଣ୍ଠି ଯାହା ଅଛି ସେଇ ପାଣ୍ଠିର ସୁବିନିଯୋଗ ଏବଂ ଲୋକଙ୍କର ଯେଉଁ ସେବା ଆମର ଜାରି ରହିଥିଲା ବିଜୁ ଜନତା ଦଳର, ସେଇ ସେବା କିପରି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ ଏବଂ ବିରୋଧୀ ଦଳ ଭାବରେ କିପରି ତାଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ, ତାଙ୍କର ସୁରକ୍ଷା ହୋଇପାରିବ ଏବଂ ଜନସାଧାରଣ ଯେଉଁ ଆଶା ବିଶ୍ୱାସ ରଖିକିରି ବିଜୁ ଜନତା ଦଳକୁ 25 ବର୍ଷ ଧରି ଶାସନରେ ରଖିଥିଲେ ଏବଂ ଆଜି ଆମକୁ ବିରୋଧୀ ଦଳରେ ରହିବା ପାଇଁ ସୁଯୋଗ ଦେଇଛନ୍ତି, ଏଇଟା ଉଭୟଙ୍କ ପାଇଁ ଅଗ୍ନି ପରୀକ୍ଷା। ଯେଉଁ ଜିତିଛନ୍ତି ଦଳ ତାଙ୍କ ପାଇଁ ବି ଅଗ୍ନି ପରୀକ୍ଷା, ଆମ ପାଇଁ ବି ଅଗ୍ନି ପରୀକ୍ଷା ଯେ ଆମେ ଶାସକ ଦଳ କିପରି ଭାବରେ ବିରୋଧୀ ଭୂମିକା ଗ୍ରହଣ କରିବୁ ଏବଂ ଯେଉଁମାନେ ଆଜି ଶାସନ ଦଳ ଭାବରେ, ଶାସକ ଦଳ ଭାବରେ ଏଇଠି ନିର୍ବାଚିତ ହେଇଛନ୍ତି, ତାଙ୍କର ଆଭିମୁଖ୍ୟ ଲୋକଙ୍କ ପ୍ରତି କ'ଣ ରହିବ। ସେମାନେ ତ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲେଇ ଅନେକ କଥା କହିଛନ୍ତି, କିନ୍ତୁ ସେଇ କଥାକୁ କିପରି ଭାବରେ ସେମାନେ ଆଉ ଟିକେ ଲୋକଙ୍କ ପାଖକୁ ନେଇକି ପହଞ୍ଚେଇବେ, ସେଇ ସେବାଟା ଲୋକଙ୍କ ଯାହା ବିଜୁ ଜନତା ଦଳ କରୁଥିଲା ସେଇ ସେବାକୁ ଲୋକଙ୍କ ପାଖକୁ ପହଞ୍ଚେଇବେ। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନା, ସେଇ ଯୋଜନା କାୟମ ରହିବ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା ହୋଇପାରିବ, ତାଙ୍କର ସୁରକ୍ଷା ହୋଇପାରିବ, ତାଙ୍କର ଯେଉଁ ରହିଛି ଲୋକଙ୍କର ଯେଉଁ ଦାବି ଅଧିକାର ରହିଛି ସେଇ ଅଧିକାର ଠିକ୍ ଭାବରେ ସାବ୍ୟସ୍ତ କରିପାରିବେ ଏବଂ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ଆହାର କଥା କୁହାଯାଉ, ମହିଳାମାନଙ୍କର ଯୋଜନା କଥା କୁହାଯାଉ, ଶିଶୁମାନଙ୍କର ଯୋଜନା କଥା କୁହାଯାଉ, ଶ୍ରମିକରୁ ଆରମ୍ଭ କରି ସାରା ଓଡ଼ିଶାରେ ଯେଉଁ ଆମର ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଥିଲେ, ଯେଉଁ ଯୋଜନା ଆରମ୍ଭ କରିଥିଲେ, ସେଇ ଯୋଜନା ପୁଣି ଲୋକଙ୍କ ପାଇଁ କାମ କରୁ। ଏବଂ ଯଦି କୌଣସି ପ୍ରକାର ବ୍ୟତିକ୍ରମ ରହେ ତାହେଲେ ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳର ଭୂମିକା ନେବୁ, ରାଜରାସ୍ତାକୁ ବି ଓହ୍ଲେଇବୁ, ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ତାଙ୍କର ଅଧିକାର ପାଇଁ, ତାଙ୍କର ଦାବି ପାଇଁ ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଆଜି ମଧ୍ୟ ଲୋକଙ୍କ ସହିତ ରହିକି କାମ କରିବୁ।
ଦୀର୍ଘ 24 ବର୍ଷରୁ ଅଧିକ ସମୟ ଧରି ବିଜୁ ଜନତା ଦଳ ଓଡ଼ିଶାରେ ତାର ବଜାୟ ରଖିଥିଲା ତାର ଦବଦବା, କିନ୍ତୁ ଏମିତି କ'ଣ ହେଲା? ଆପଣ କ'ଣ ଭାବୁଛନ୍ତି ପରାଜୟ କ'ଣ ପାଇଁ ହେଲା?
ଦେଖନ୍ତୁ, ରାଜନୀତି ଜଣେ ଯଦି କରିବ, ବିଜୟ ଏବଂ ପରାଜୟ ଦୁଇଟା କଥା। ଏବଂ ଆମେ କାଲି 25 ବର୍ଷ ଧରି ଓଡ଼ିଶାର ଲୋକମାନେ ଆମକୁ, ଜନସାଧାରଣ ଆମକୁ ଆସନରେ ବସେଇଥିଲେ ଏବଂ ତାଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ଆଜି ଯେକୌଣସି ବି କାରଣ ହଉ, ଆଜି ଆମେ ପରାଜୟକୁ ସ୍ୱୀକାର କରୁଛୁ ଏବଂ ବିରୋଧୀ ଦଳ ଭାବରେ ପୁଣି ସେଇ ସେବା ଜାରି ରଖିବୁ, ସେଇ ତାଙ୍କର ଅଧିକାର ପାଇଁ କାମ କରିବୁ, ତାଙ୍କ ପାଇଁ କାମ କରିବୁ। ଏଇଟା ସମସ୍ତେ ଆମେ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ, ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହୋଇ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରଖିବା ଆମର ପ୍ରଥମ କାମ।
ଆଜି ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି ମ୍ୟାଡ଼ାମ, ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ଏଥିରେ କ'ଣ ନିଷ୍ପତ୍ତି ନେଲା ଆପଣ? ଯେଉଁ ପରାଜୟ ବିଜୁ ଜନତା ଦଳ ଓଡ଼ିଶାରେ ହେଲା, ସାଙ୍ଗଠନିକ କାର୍ଯ୍ୟକ୍ରମରେ ସଂଗଠନର ଦୁର୍ବଳ ନା ଆଉ କିଛି କାରଣ?
ଦେଖନ୍ତୁ, ବିଜୁ ଜନତା ଦଳର ସଂଗଠନ ଓଡ଼ିଶା ସ୍ତରରେ ସୁଦୃଢ଼ ଅଛି ଏବଂ ଆମ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଦୃଢ଼ ଅଛି। ଆମେ ଏକତା ଆମର ଅଛି, ଆମେ ସମସ୍ତେ ଏକ ହେଇକି ଅଛୁ ତାଙ୍କର ନେତୃତ୍ୱରେ, ତାଙ୍କର କାର୍ଯ୍ୟଧାରାରେ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ନିଶ୍ଚିତ ଭାବରେ ଆଗକୁ ପୁଣି ଜନସେବାରେ ଆଗେଇବୁ।
ପରାଜୟର କାରଣ ଖୋଜା ହେବ?
ଦେଖନ୍ତୁ, ପରାଜୟର କାରଣ ଖୋଜିବା ତ ଆମେ ଜାଣିଛୁ ସମସ୍ତେ ଯେ ଲୋକ ଆମକୁ ବିରୋଧୀ ଦଳରେ ବସିବା ପାଇଁ ସୁଯୋଗ ଦେଲେ ଆମେ ବିରୋଧୀ ଦଳରେ ବସିବୁ। ପରାଜୟର ଯାହା ବି କାରଣ ରହୁ, ଲୋକଙ୍କ ଜନମତକୁ ଆମେ ସମ୍ମାନ ଦେବାର ଦାୟିତ୍ୱ ଆମର ରହିଛି, ଆମର କର୍ତ୍ତବ୍ୟ ରହିଛି ଏବଂ ଆମେ ବିନମ୍ରତାର ସହିତ ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହ କରିବୁ ଏବଂ ବିରୋଧୀ ଦଳ ଭାବରେ ରହିବୁ।